ଅଗ୍ନିକାଣ୍ଡରେ ଜଳିଗଲା ଭୋଗରାଇର ଚକପଳାସିଆ ସମବାୟ ସେବା ସମବାୟ ସମିତି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହେବା ସହିତ ଚାଷୀଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ସେବା ସମବାୟ ସମିତିର ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ସେମାନେ ଆସି ନିଆଁକୁ ଆୟତ୍ତ କଲେ ଏବଂ ଆମେ ସେକ୍ରେଟାରୀ ଏବଂ କିଛି ଜନସାଧାରଣ ଆସି ପହଞ୍ଚି ମଧ୍ୟ ସାହାଯ୍ୟ କଲେ। ତାପରେ ଆମେ ସକାଳୁ ରାତିରେ ଆଉ ଜାଣିପାରିଲୁ ନାହିଁ। ଭୋର ଦେଖିଲୁ ଝରକା ଭଙ୍ଗାଯାଇଛି, ଗେଟ୍ ଭଙ୍ଗାଯାଇଛି, ଆଇରନ୍ ଚେଷ୍ଟ ଗୋଟେ ନାହିଁ ଏବଂ କାଗଜପତ୍ର ସବୁ ନଷ୍ଟ ହୋଇଯାଇଛି। ସେଇ ଯେଉଁ ଦୁର୍ବୃତ୍ତମାନେ ଚୋରି କରିବାକୁ ଆସିଥିଲେ, ସେଇମାନେ ନିଆଁ ଲଗେଇ ଏଠୁ ଫେରାର ହେଇଯାଇଛନ୍ତି।
ସମିତିର ଏଇ ଝରକା ଏବଂ ଆପଣଙ୍କର ଫ୍ରଣ୍ଟ ଗ୍ରିଲ୍ କବାଟ ଭାଙ୍ଗି କାଟି ଏବଂ ଆଇରନ୍ ସେଫ୍ ଯେ ନେଇ ପଳେଇଛନ୍ତି। ସେଇଥିରୁ ଆମେ ଅନୁମାନ କରି ଜାଣିଲୁ ଯେ ଚୋରି ଦୁର୍ବୃତ୍ତ ଆସି ଚୋରି କରି ନେଇଯାଇଛନ୍ତି।